ଦିଅର ଭାଉଜ ବୋଲି ଗୋଟେ ଗାଁରେ ସେ ରହୁଛି ବୋଲି କଣ କଥା ହେଇପାରିବନି? ଗୋଟେ ହଜ ମଜାକରେ କଣ ଗୋଟେ ଭିଡିଓ କଲଟେ କରିଦେଇଥିଲା। ସେଇ ଭିଡିଓ କଲର କାରଣ ଆଜି ତା ଦିଅର ଶତ୍ରୁ ପାଲଟିଛି। ଏଠି ମେନ୍ ଭୁଲ ରହୁଛି ପୋଲିସ ପ୍ରଶାସନର, କାହିଁକିନା ଏଡ଼ିକି ଟିକେ ଜିନିଷ ଆଜି ସ୍ୱାମୀ ଛାଡିବା ଉପରେ ଆଇଲାଣି। ଆଜ୍ଞା ଦେଖିବା, ତା ମନକୁ ଷ୍ଟ୍ରଙ୍ଗ କରିକି ଇଏ ଭୁବନେଶ୍ୱର ଆସିକି ଆମ ପାଖରେ ପହଞ୍ଚିଛି, ଜନମାନ୍ୟତାର ଦ୍ୱାରସ୍ଥ ହେଇଛି। କାହିଁକି ନା ଜନମାନ୍ୟତାର ଦ୍ୱାରସ୍ଥ ହେଲା, ପୋଲିସ କିଛି ଷ୍ଟେପ୍ ନେଇନାହାନ୍ତି। ଦେଖିପାରୁଥିବେ, ଆମର ପ୍ରତ୍ୟେକଟି କେସ୍ ସବୁ କାଉନସେଲିଂ ଦିଗରେ ଥାଏ ଆଉ ପ୍ରତ୍ୟେକଟି କେସ୍ ଆମର ଦେଖିପାରୁଥିବେ କି ପ୍ରତ୍ୟେକଟି ଜାଗାରେ ଆମର ସକ୍ସେସ୍ ହଉଛି। ଇଭେନ୍ ଲୋକ ପୋଲିସ ଷ୍ଟେସନରୁ ଆଟାକ୍ ହେଲା ପରେ ବି ଜନମାନ୍ୟତା ହାର ମାନିନି, ନିନ୍ଦା ଶୁଣିଲା ପରେ ବି ଜନମାନ୍ୟତା ହାର ମାନିନି। ଆମର ପ୍ରତ୍ୟେକଟି ଜିନିଷ ସେ ଆଟାକ୍ ହଉ କି ଆମ ଉପରେ କିଛି ବି ଆସୁ, ଆମେ ଲୋକଙ୍କୁ ଜଷ୍ଟିସ୍ ଦବାରେ ହାରିବୁ ନାହିଁ। ଆଉ ଆମେ ବି ଆଜି ଏ ଝିଅ ବ୍ରହ୍ମପୁର ଆଜ୍ଞା ଏଠି ଆସିକି ପହଞ୍ଚିଛି। ଦେଖିପାରୁଥିବେ କି ରିଲେସନ ଆଜ୍ଞା ଭେରିୟସ୍ ଟାଇପ୍ର। ଆମେ ଭାଇ ଭଉଣୀକି ବି ରିଲେସନ କହିପାରିବା, ଆମେ ସ୍ୱାମୀ ସ୍ତ୍ରୀ ବି କହିପାରିବା, ଆମେ ଭିଣେଇ ଯେମିତି ନନା ଶାଳୀ ଯେମିତି ଯୋଉ ଟାଇପ୍ର କଥା। ଦେଖନ୍ତୁ, ସବୁ ଟାଇପ୍ର ରିଲେସନ ଆଜ୍ଞା ଅଛି। କିନ୍ତୁ ଦିଅର ଭାଉଜ କଥା ଆଉଛି ଆଜ୍ଞା, କଣ ଦିଅର ଭାଉଜ ବୋଲି ଗୋଟେ ଗାଁରେ ସେ ରହୁଛି ବୋଲି କଣ କଥା ହେଇପାରିବନି? ଗୋଟେ ହଜ ମଜାକରେ କଣ ଗୋଟେ ଭିଡିଓ କଲଟେ କରିଦେଇଥିଲା। ସେଇ ଭିଡିଓ କଲର କାରଣ ଆଜି ତା ଦିଅର ଶତ୍ରୁ ପାଲଟିଛି ଏ ଝିଅର। ଯୋଉ ଭିଡିଓ କଲଟା ଆଜ୍ଞା ଯୋଉ ଭଲ ଭଲରେ ବି କରିଛି, ସେ କଟାକୁ ଖରାପ କରିଦେଇଛି। ସେ ଭିଡିଓ କଲ୍ ଯୋଉ ସେ ସ୍କ୍ରିନସଟ୍ ଫଟୋକୁ ନେଇକି ଆଜ୍ଞା ପ୍ରତ୍ୟେକଟି ଯୁବକ ଯୋଉମାନେ ତାଙ୍କ ଗାଁର ଯୁବକ ଥିଲେ, ସେ ଗାଁର ଯୁବକମାନଙ୍କୁ ଭାଇରାଲ କରିଛି ସେ ପିଲା ଫଟୋ। ତ ଏଠି ଏବେ ତାର ସ୍ୱାମୀ କହୁଛି ଆଜ୍ଞା ରଖିବ ନାହିଁ। ତ ଏଠି ଇଏ କାହାକୁ ବି ଦୋଷ ଦେଇପାରୁନି, ଯେହେତୁ ଗାଁର ଝିଅ, ଗାଁର ବୋହୂ, ସେ ଟିକେ ଆଜ୍ଞା କନଫ୍ୟୁଜ ଅଛି, ଦୁଇ ଦୁଇଟା ଛୁଆ, ସେ ବହୁତ ହାରାସ ହେଇକି ଆସିଛି। ତ ଏଠି ମୁଁ ପ୍ରଥମେ ପୋଲିସ ପ୍ରଶାସନକୁ ଭୁଲ ଦେବି। ଏଡ଼ିକି ଟିଏ କଥା ଏତେ ବାଟକୁ ଆଜ୍ଞା ଲମ୍ବିଲା କାହିଁକି? ଯଦି ପୋଲିସ ପ୍ରଶାସନ, ବ୍ରହ୍ମପୁର ପୋଲିସ ପ୍ରଶାସନ ପାଖକୁ ଏ ଝିଅ ଯାଇଥିଲା, ଏ ଝିଅର କେସ୍ କାହିଁ ବୁଝା ହେଲାନି? ଏଡ଼ିକି କେସ୍ଟା ଏବେ ଆଜ୍ଞା ଏତେ ବାଟ ଆଇଲା, ଯେହେତୁ ଏ ଝିଅ ଭୁବନେଶ୍ୱର ଆମ ପାଖକୁ ଆସିଲା। ତ ଏଠି ମୁଁ ପୋଲିସ ଅଧିକାରୀଙ୍କୁ ଦୋଷ ଦେବି। ଯଦି ସେ ଆଉ ଦୁଇ ଯୁବକଙ୍କ ନାଁରେ ଏତଲା ଲେଖିଲା, ଆପଣ ମେନ୍ କଲପ୍ରିଟକୁ କାହିଁକି ଧରିଲେନି? ଏଠି ମେନ୍ ଭୁଲ ରହୁଛି ପୋଲିସ ପ୍ରଶାସନର, କାହିଁକିନା ଏଡ଼ିକି ଟିକେ ଜିନିଷ ଆଜି ସ୍ୱାମୀ ଛାଡିବା ଉପରେ ଆଇଲାଣି। ଆଉ ଯଦି ଦିଅର ଏ ଫଟୋକୁ ଭାଇରାଲ କରିଛି, ଆମ ମାନଙ୍କର ଏଇଟା ମାନେ ମତ ରହିବ କି ସେ ଦିଅର ଏବେ ଆକୁ ରଖିବ, କାହିଁକିନା ତା ସ୍ୱାମୀ ଏବେ ତାକୁ ଛାଡିଦବ ଆଜ୍ଞା, ଯିବ କୁଆଡେ? ଏଠି ଦିଅର ହେଇକି ଯଦି ତମେ ଏଠି ଭିଡିଓ କଲଟା ହେଇଥିଲା ନର୍ମାଲ, ସେ ଶାଢୀ ଆଜ୍ଞା ପିନ୍ଧିଥିଲା, ଶାଢୀରେ ହିଁ ଭିଡିଓ କଲଟା ତାର ଥିଲା। କିଛି ଆଜ୍ଞା ଏଠି ମାନେ ଅଶ୍ଳୀଳତା ନାହିଁ। ନର୍ମାଲି ଭିଡିଓ କଲ୍ ହସ ଖୁସିରେ ଆଜ୍ଞା କିଏ ବି ଭିଡିଓ କଲ୍ କର। ତା ମାନେ ଯଦି ଭିଡିଓ କଲଟା ସ୍କ୍ରିନସଟ୍ କରିକି ତମେ ମଜା ଗମାତରେ ଲୋକମାନଙ୍କୁ ଦେଖେଇବ, ଏ ପିଲାକୁ ଶାସ୍ତି ହେବା ଦରକାର। ଆଉ ଏଠି ପୋଲିସ ପ୍ରଶାସନ ସେମିତିଆ ଆକ୍ସନ ନେଇନାହାନ୍ତି। ଯେହେତୁ ଛୋଟ ଛୋଟ ଆକ୍ସନ ନେଲେନି, ଏବେ ବଡ ଆକାରରେ ଇଏ କରିପାରେ ଆଜ୍ଞା। ଦେଖିବା, ତା ମନକୁ ଷ୍ଟ୍ରଙ୍ଗ କରିକି ଇଏ ଭୁବନେଶ୍ୱର ଆସିକି ଆମ ପାଖରେ ପହଞ୍ଚିଛି, ଜନମାନ୍ୟତାର ଦ୍ୱାରସ୍ଥ ହେଇଛି। କାହିଁକି ନା ଜନମାନ୍ୟତାର ଦ୍ୱାରସ୍ଥ ହେଲା, ପୋଲିସ କିଛି ଷ୍ଟେପ୍ ନେଇନାହାନ୍ତି ଆଜ୍ଞା। ଦେଖନ୍ତୁ, ନିହାତି ଭାବରେ ଗାଁର ଗୋଟେ ଇଜ୍ଜତ ଯାଉଛି, ଗୋଟେ ଗାଁର ବୋହୂ ସିଏ, ଦୁଇ ଦୁଇଟା ଛୁଆ ତାର। ତ ନିଶ୍ଚୟ ଭାବେ ଏଠି କଣ ହଉଛି ନା ତାର ମାନେ ଇଜ୍ଜତ ଉପରେ ହ୍ୟାମ୍ପର ଆସୁଛି। କୋଉ ବି ହୁଅନ୍ତୁ, ମୋ ସ୍ୱାମୀ ହୁଅନ୍ତୁ, କାହାର ବି ସ୍ୱାମୀ ହୁଅନ୍ତୁ, କାହାକୁ ବି ଗୋଟେ ଖରାପ ଲାଗିବ, ଯେହେତୁ ସେ ଗୋଟେ ଭିଡିଓ କଲଟା କରିଦେଇଛି। ଆଉ ସେ ଆଜ୍ଞା ସେ ଭିଡିଓ କଲରେ କିଛି ବି ଅଶ୍ଳୀଳତା ନାହିଁ, ମୁଁ ନିଜେ ଦେଖିଛି। ଶୁଣନ୍ତୁ, ଏଇଟା ପ୍ରତ୍ୟେକଟି ସ୍ୱାମୀ ଆଜ୍ଞା ସେମ୍ ନୁହନ୍ତି। ଶୁଣନ୍ତୁ, ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ସ୍ୱାମୀ ସେମ୍ ନୁହନ୍ତି। ପ୍ରତ୍ୟେକଟି ଏରିଆରେ ପ୍ରତ୍ୟେକଟି ଜାଗାରେ ସେ ବୁଝିବେ ବୋଲି ଏଇଟା ମାନେ ନାହିଁ। କିଏ ଟିଙ୍ଗାପଣରେ ଥାଏ, କିଏ ତାକୁ ଗୋଟେ ସକ୍ଟ ଲାଗିଥାଏ। ସବୁ ସ୍ୱାମୀକି ଆମେ ଠିକ କହିପାରିବାନି। ପ୍ରତ୍ୟେକଟି ସ୍ୱାମୀଙ୍କର ପ୍ରତ୍ୟେକଟି ଚିନ୍ତାଧାରା ଅଲଗା, ତାଙ୍କ ସ୍ୱାମୀର ଚିନ୍ତାଧାରା ଅଲଗା ହେଇଥିବ। ସବୁ ଚିନ୍ତାଧାରାକୁ ତ ଆମେ ଏକ କରିପାରିବାନି ନା ଆଜ୍ଞା। ଯଦି ଆଜି ମୁଁ ଟ୍ରଲ୍ ହେଲି, ମୋ ସ୍ୱାମୀକି ମୁଁ ବୁଝେଇଲି, ମୋ ସ୍ୱାମୀ ବୁଝିଗଲେ। ଆଉ ଯଦି ଆଉ କୋଉ ଟାଇପର ଚିନ୍ତାଧାରା ହେଇଥାନ୍ତା, ସେ ସ୍ୱାମୀ ବୁଝିବ ବୋଲି କଣ ମାନେ ଅଛି? ସମସ୍ତଙ୍କ ଚିନ୍ତାଧାରା ଆଜ୍ଞା ସେମ୍ ନୁହଁ।
ଆଜ୍ଞା, ଏ ଯୋଉ ଦିଅର ସ୍ୱାମୀର ନିଜ ଭାଇ ତ?
ନାଇଁ, ସେ ଗାଁର ଯେମିତି ବଂଶ ଅଧିକାରୀ ହୁଅନ୍ତି, ସେ ସେଇ ଟାଇପର। ତ ଏଠି ଆମେ କଥା ରଖୁଛୁ କି ଏଠି ଦିଅର ମେନ୍ ସାମ୍ନାକୁ ଆସିବାର ଥିଲା, ଏଠି ପୋଲିସ ପ୍ରଶାସନକୁ ଏଇ ଟିକିଏ ସେ ପୋଲିସ ଅଧିକାରୀକୁ ଦେଖିବାର ଥିଲା। ଆଉ ଏଠି ଏ ଝିଅ ଯେହେତୁ ଭୁବନେଶ୍ୱର ଆଇଛି, ନିଶ୍ଚୟ ଭାବେ ନିନ୍ଦନୀୟ। କାହିଁକି ନା ଏଠି କଣ କରୁଥିଲେ ଆମର ଯିଏ ପୋଲିସ ଅଧିକାରୀ? ଗୋଟେ ଲେଖା ଛାଡ଼ିଦେଲେ। ଆପଣ ଲେଖା ଦେଇଦେଲେ, କାଲି ଯଦି କାଲି କଣ ହବ, ତାହେଲେ ଦାୟୀ କିଏ ଆଜ୍ଞା ହବ? ଆପଣମାନେ ନିଜେ କୁହନ୍ତୁ। ଏଠି ଯଦି ଗୋଟେ ନାରୀ, ଗୋଟେ ମହିଳା, ଗୋଟେ ଭିଡିଓ କଲର ହାରାସମେଣ୍ଟ ହଉଛି ଆଜ୍ଞା, କଣ ହସ ଖୁସି କରିପାରିବନି, କିଛି କରିପାରିବନି ଏଠି? ତାହେଲେ ସେ କାହା ପାଖକୁ ଆଜ୍ଞା ଯିବ? ଏବେ ଗାଁରେ ସେ ବଦନାମ। ନିଶ୍ଚୟ ଭାବେ ୟାର ଦେଖିବୁ ଆମେ ପ୍ରଥମେ ତ ବ୍ରହ୍ମପୁର ପୋଲିସ ଷ୍ଟେସନ ଯିବୁ, କଣ କରିଥିଲେ ଆଉ କଣ ଲେଖା ଦେଇଛନ୍ତି, ଆମେ ଆଗେ ଏଇଟା ଆଗ ଭେରିଫାଇ କରିବୁ, ତାପରେ ଯାଇକି ସେ ଦିଅର ପାଖରେ ପହଞ୍ଚିବୁ। ନିଶ୍ଚୟ ଭାବେ ଦିଅର ରଖିବା ଦରକାର, କାହିଁକିନା ତାରି ପାଇଁ ଆଜି ଏତେ ବଦନାମ। ସେ ଭିଡିଓ କଲରେ ସେ ହସିକି ଭିଡିଓ କଲଟା କରିଛି, ଆଉ ସ୍କ୍ରିନସଟ୍ କାହିଁକି ଉଠେଇଲା? ନାଇଁ, ପ୍ରତ୍ୟେକଟି ଚିନ୍ତାଧାରା ଆଜ୍ଞା ସେମ୍ ନୁହଁ, ପ୍ରତ୍ୟେକଟି ଚିନ୍ତାଧାରା ସେମ୍ ନୁହଁ।
ସବୁ ସ୍ୱାମୀ ସମାନ ହେଇପାରିବେନି। ବହୁତ ପ୍ରକାରର ସ୍ୱାମୀ ଅଛନ୍ତି, ତାଙ୍କ ଚିନ୍ତାଧାରା ଅଲଗା ପ୍ରକାର। ତ ସେଥିପାଇଁ ଯୋଉଠି ସ୍ୱାମୀ ସ୍ତ୍ରୀକୁ ବୁଝିପାରୁନି, ସ୍ତ୍ରୀ କହୁଛି ସେ ହେଇପାରୁନାହିଁ।